Good morning, dear students. I, Sri Ashok Kumar Behera, Science Teacher, Raja IT High School, Khadial, District Nuapada, welcome you. On behalf of online teaching program Shiksha Sanjog, on behalf of District Education Office, Nuapada, and on my own behalf, I welcome you once again. Dear students, ତୁମର ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିରେ ଥିବା ତ୍ରିକୋଣମିତି ବିଷୟ ଅନୁଶୀଳନୀ 4ରେ ଯାହା ଅଛି ଆଜି ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବି ଯେ ଅଷ୍ଟମ ଶ୍ରେଣୀ ଯାଏ ତୁମେ ତ୍ରିକୋଣମିତି ପଢ଼ିନଥିଲ, ନବମ ଶ୍ରେଣୀରେ ପଢ଼ିଛ ଏବଂ ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଛ। ହେଲେ ଏଇ ଯେଉଁ ନବମ ଶ୍ରେଣୀରେ ତୁମର ଫଣ୍ଡାମେଣ୍ଟାଲ୍ସ ଆଉ ତ୍ରିକୋଣମିତିର ବିଭିନ୍ନ ଯେଉଁ ଫର୍ମୁଲା ଗୁଡ଼ିକ ଅଛି, ସେଇ ସୂତ୍ର ଗୁଡ଼ିକୁ ତୁମକୁ ଆଉ ଥରେ ପୁଣି ଥରେ ମନେ ପକାଇବାକୁ ଚାହେଁ। ସେଥିପାଇଁ ମୁଁ ତ୍ରିକୋଣମିତିର ଫଣ୍ଡାମେଣ୍ଟାଲ୍ସ ଉପରେ ନେଇକରି ଏଠି ଆଲୋଚନା କରିବାକୁ ଚାହୁଁଛି। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଯେଉଁ ତ୍ରିକୋଣମିତି ବିଷୟରେ ଏଠି ଆମେ ଆଲୋଚନା କରିବାକୁ ଯାଉଛୁ, ଏହାର ଗୁରୁତ୍ୱ ବେଶୀ ଅଛି। ତେଣୁ ତୁମେମାନେ ଏଇ ତ୍ରିକୋଣମିତି ମୁଁ ପଢ଼ୁଥିଲା ସମୟରେ ମନ ଧ୍ୟାନ ଦେଇ ମୋର କଥା ଶୁଣ, ଏଇ ବୋର୍ଡ଼କୁ ଦେଖ ଏବଂ ଠିକ୍ ହିସାବରେ ବୁଝ। ତ୍ରିକୋଣମିତି, TRIGONOMETRY, trigonometry. ଏଠାରେ TRIGONO ଏବଂ METRY, ତାକୁ ଆମେ ତିନି ଭାଗ କରିଦେବା। ଟ୍ରିଗୋନୋମେଟ୍ରି ଏହା ହେଉଛି ଏକ ଗ୍ରୀକ୍ ଶବ୍ଦ, ଗ୍ରୀକ୍ ଶବ୍ଦରୁ ଏହା ଆନିତ। TRI, tri, that means three, ତିନି ଜାଣିଛୁ ଆମେ। ଗୋନୋ ତାହା ଗୋନନ ବା ଗୋନିଆ ଶବ୍ଦରୁ ଆଣିତ, ତା ଅର୍ଥ ହେଉଛି କୋଣ, ଏଙ୍ଗଲ। ସେହିପରି ମେଟ୍ରି ହେଉଛି ମେଟ୍ରନ୍, ତାର ହେଉଛି ମେଜରମେଣ୍ଟ, ମେଜରମେଣ୍ଟ ମାନେ ପରିମାପ। ତେଣୁ ତିନୋଟି କୋଣର ପରିମାପ ହେଉଛି ତ୍ରିକୋଣମିତି। ତିନୋଟି କୋଣର ପରିମାପ କହିଲେ ତିନୋଟି କୋଣ କାହାର ଥାଏ? ତ୍ରିଭୁଜର ତିନୋଟି କୋଣ ଥାଏ, ଆମେ ଜାଣିଛୁ। ତେଣୁ ତ୍ରିଭୁଜ ଉପରେ ସମ୍ପର୍କ ଏହି ତ୍ରିକୋଣମିତିର ଅଛି। ହେଲେ what is trigonometry? It is a branch of mathematics that studies the relationship between angles and side lengths of a triangle. ଏହା ଗଣିତର ଏପରି ଏକ ଶାଖା ବିଷୟବସ୍ତୁ ଯେଉଁଥିରେ ଆମେ ଗୋଟିଏ ତ୍ରିଭୁଜର ବାହୁ ଏବଂ ତାର କୋଣର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ବିଷୟରେ ଅଧ୍ୟୟନ କରିଥାଉଁ। ଏହାକୁ ଆମେ ତ୍ରିକୋଣମିତି ବୋଲିକରି କହୁଛୁ। ହେଲେ ଏଇ ଯେଉଁ ତ୍ରିକୋଣମିତିର ଆବିଷ୍କାରକ, ଯେଉଁଟାକି ତୁମେ ନବମ ଶ୍ରେଣୀରେ ପଢ଼ିଛ, ତ୍ରିକୋଣମିତିର ଆବିଷ୍କାରକ କିଏ? ହିପାରକ୍ସ। ଖ୍ରୀଷ୍ଟପୂର୍ବ 140ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ସେ ଏହି ତ୍ରିକୋଣମିତି ବିଷୟର ଆବିଷ୍କାର କରିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା ତାକୁ ଷୋଡ଼ଶ ଶତାବ୍ଦୀରେ ଆଉ ଜଣେ ଗଣିତଜ୍ଞ ଯିଏ ହେଉଛନ୍ତି ବର୍ଥୋଲୋମସ୍ ପିଟିସେସ୍ ନାମକ ଜଣେ ଗଣିତଜ୍ଞ ଏହି ତ୍ରିକୋଣମିତି ଗ୍ରନ୍ଥ ସେ କ'ଣ କରିଥିଲେ? ରଚନା କରିଥିଲେ। ତାହେଲେ ଏଇ ତ୍ରିକୋଣମିତିର ୟୁଜେସ୍ ବା ତାର ପ୍ରୟୋଗ, ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ ସେଇ ସମୟରେ ତ୍ରିକୋଣମିତିର ତାର ୟୁଜେସ୍ ଏବଂ ତାର କିପରି ଆପ୍ଲିକେସନ୍ ଗୁଡ଼ାକ ଅଛି ତା ବିଷୟରେ ତୁମେ ଅନେକ କିଛି ଜାଣିବ। କେମିତି ତ୍ରିକୋଣମିତିକୁ ଆମେ ସାର୍କିଲରେ ବ୍ୟବହାର କରିବା, ସାଇନ୍ ଆଣ୍ଡ କସ୍ର ରିଲେସନ୍କୁ କିପରି ଆମେ ଗ୍ରାଫରେ ଆମେ ବ୍ୟବହାର କରିବା, ଏଇଭଳି ଅନେକ ଅନେକ ଅଛି ଯେଉଁଟାକି ତୁମେ ଜାଣିପାରିବ। ଏବଂ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ରରେ ମଧ୍ୟ ଏହି ତ୍ରିକୋଣମିତିର ବ୍ୟବହାର କରିଥାଉ। ଏବଂ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ତୁମେ ତୁମ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଅଛି ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ମଧ୍ୟ ଏଇ ତ୍ରିକୋଣମିତିର ବ୍ୟବହାର ସୁନ୍ଦର ଭାବରେ ତୁମକୁ ଭଲ ଲାଗିବ। ତେଣୁ ତାହା ମଧ୍ୟ ଆମେ ଜାଣିପାରିବା। ହେଲେ ଏଇ ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ମୁଁ ତୁମକୁ ଏଠି କହିବାକୁ ଚାହେଁ ଯେ ତାର ବ୍ୟବହାର କେମିତି ଆସିଲା। ଆମେ ଜାଣିଛୁ କୁତବ ମିନାର, ଦିଲ୍ଲୀରେ କୁତବ ମିନାର ଅଛି। ଏଇ କୁତବ ମିନାରକୁ କିଏ ତିଆରି କରିଥିଲେ ପିଲାମାନେ? ଆମର କୁତବୁଦ୍ଦିନ ଆଇବାକ, ଇଲତୁତମିଶ ଏବଂ ଫିରୋଜ ଶାହା ତୁଗଲକ। ଏମାନେ କ'ଣ କରିଥିଲେ? ଏ କୁତବ ମିନାରକୁ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ନିର୍ମାଣ କରିଥିଲେ। ସେ କୁତବ ମିନାରର ଯେଉଁ ହାଇଟ୍ ଅଛି, ସେ ହାଇଟ୍କୁ ମେଜରମେଣ୍ଟ କରିବା ପାଇଁ ଆମେ ଥ୍ରୁ ତ୍ରିକୋଣମେଟ୍ରି ଆମେ କରିପାରିବା। ସେହିପରି ଇଫେଲ୍ ଟାୱାର ଜାଣିଛ ତୁମମାନେ, ଏହା ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ସେଠି ଅଛି ଇଫେଲ ଟାୱାର। ସେ ଇଫେଲ ଟାୱାରର ତାର ହାଇଟ୍କୁ ମଧ୍ୟ ଆମେ ଥ୍ରୁ ଟ୍ରିଗୋନୋମେଟ୍ରି ଆମେ ନିର୍ଣ୍ଣୟ କରିପାରିବା। ଯେପରିକି ଗୋଟିଏ ମନେକର ତୁମର କାଇଟ୍, ତୁମେ ଗୁଡ଼ି ଉଡ଼ାଉଛ, ସେ ଗୁଡ଼ି ଉଡ଼ାଉଛ, ସେ ଗୁଡ଼ିଟି କେତେ ଆକାଶ ଉପରେ ସେ ଗୁଡ଼ିଟା ଉଡ଼ୁଛି, ତାର ହାଇଟ୍ଟା ମଧ୍ୟ ଆମେ ମେଜରମେଣ୍ଟ କରିପାରିବା ଥ୍ରୁ ଟ୍ରିଗୋନୋମେଟ୍ରି। ପାହାଡ଼ ପର୍ବତ ଯେଉଁଟାକି ବହୁତ ଉଚ୍ଚରେ ଅଛି, ତାକୁ ମଧ୍ୟ ଆମେ କ'ଣ କରିବା ନା ଏଇ ତ୍ରିକୋଣମିତି ସାହାଯ୍ୟରେ ତାର ହାଇଟ୍ଟା ଆମେ ମେଜରମେଣ୍ଟ କରିପାରିବା। ଏବଂ କିପରି ମେଜରମେଣ୍ଟ କରିବା ତାହା ତୁମେ ତୁମର ଥାର୍ଡ଼ ଚାପ୍ଟରରେ ତୁମେ ଠିକ୍ ହିସାବରେ ଏହାକୁ ଜାଣିପାରିବ। ତେଣୁ ପିଲାମାନେ, ଏ ଯେଉଁ ତ୍ରିକୋଣମିତିର ଅନୁପାତ ବିଷୟରେ ଆମେ ବର୍ତ୍ତମାନ ଆରମ୍ଭ କରିବା। ତ ତ୍ରିକୋଣମିତିକ ଅନୁପାତ, ଏଠି ଆମେ ସାଧାରଣ ଭାବରେ ତ୍ରିକୋଣମିତିକ ଅନୁପାତ ଯେତେବେଳେ ଆମେ ନେଇଥାଉ, ତ୍ରିକୋଣମିତିରେ ଆମେ ରାଇଟ୍ ଏଙ୍ଗଲ ଟ୍ରାଏଙ୍ଗଲର ବ୍ୟବହାର ଆମେ କରିଥାଉ। ସମକୋଣୀ ତ୍ରିଭୁଜ ମନେ କରାଯାଉ ABC ଗୋଟିଏ ସମକୋଣୀ ତ୍ରିଭୁଜ, ଯେଉଁ ସମକୋଣୀ ତ୍ରିଭୁଜର କୋଣ ବି 90 degree, angle B is equal to 90 degree। ମନେ କରାଯାଉ କୋଣ C is equal to theta। ଏଠି ଆମେ ତ୍ରିକୋଣମିତିରେ ଆମେ ଜାଣିଛୁ theta, beta, phi, psi, gamma, A, B, C ଏମିତି ଅନେକ କୋଣ ଗୁଡ଼ିକର ନାମ ଦିଆଯାଇଥାଏ। ହେଲେ suppose angle C is equal to theta। ଏଠି ସମକୋଣୀ ତ୍ରିଭୁଜର ସବୁବେଳେ ଆମେ ଜାଣିଥାଉ ଯେ ସମକୋଣର ସମ୍ମୁଖୀନ ବାହୁ ସେଟା ହେଉଛି କର୍ଣ୍ଣ, ବା ତାକୁ ଆମେ ହାଇପୋଟେନ୍ୟୁଜ୍ ବୋଲିକରି ଆମେ କହୁଛୁ। ସର୍ଟକଟଲି ତାକୁ ଆମେ ଏଚ୍ ବୋଲିକରି କହୁଛୁ, କର୍ଣ୍ଣ। ସମକୋଣକୁ ଲାଗିକରି ଯେଉଁ ବାହୁ ଅଛି ବା ଏଠି ଥିଟା କୋଣକୁ ଲାଗିକରି ଯେଉଁ ବାହୁ ଅଛି, ସଂଲଗ୍ନ ବାହୁ, ତାକୁ ଆମେ ଭୂମି, ବେସ୍, ତାକୁ ସର୍ଟକଟଲି ଆମେ ବି ବୋଲିକରି ଆମେ କହୁଛୁ। ଏବଂ ଥିଟାର ସମ୍ମୁଖୀନ ବାହୁ, ଅପୋଜିଟ୍ ସାଇଡ୍, ପରପେଣ୍ଡିକୁଲାର ବା ତାକୁ ଲମ୍ବ ବୋଲି କହୁଛୁ, ଯେଉଁଠି ଲେଖୁଛୁ ଆମେ ସର୍ଟକଟଲି ବି। ହେଲେ ଆମେ ତିନୋଟି ବାହୁର ନାମ ଜାଣିଲୁ, ବିସି ବାହୁ, ଏସି ବାହୁ ଏବଂ এবି ବାହୁ। ଏବେ ପି ଆଉ ବି ଏ ଦୁଇଟି ନାମ ଆମେ କେମିତି ଦେବା ତାକୁ ଆମେ ଏଠି ଆଲୋଚନା କରିବା। ମନେ ରଖ ପିଲାମାନେ, କୋଣ ସି ପାଇଁ angle C is equal to theta, କୋଣ ସି ପାଇଁ ଏବିସି ତ୍ରିଭୁଜରେ ଥିଟାର ଅପୋଜିଟ୍ ସାଇଡ୍ ପରପେଣ୍ଡିକୁଲାର, ଲମ୍ବ, ଆଣ୍ଡ ଆଡଜସେଣ୍ଟ ସାଇଡ୍ ଭୂମି ବା ବେସ୍। ଇଂରାଜୀରେ ଏହାକୁ ଅପୋଜିଟ୍ ସାଇଡ୍ କୁହାଯାଇଥାଏ। ଅପୋଜିଟ୍ ସାଇଡ୍ ଏଇଟା ହେଉଛି ଆଡଜସେଣ୍ଟ ସାଇଡ୍। ତେଣୁ ଥିଟା ପାଇଁ ଯଦି ମନେ କରାଯାଉ angle A is equal to theta ନିଆବା, ଆମେ ଯଦି ଏଠି ଏଇ ଜାଗାରେ ଯଦି ଏଙ୍ଗଲ ଏ ଥିଟା ନେବା, ତାହେଲେ ଏ ର ଅପୋଜିଟ୍ ସାଇଡ୍ ସେଟା ହେଲା ବିସି, ଇଏ ହେଇଯିବ ପି, ବୁଝିହେଲା? ଆଉ ଏ କୁ ଲାଗିକରି ଯେଉଁ ବାହୁ ଅଛି, ସଂଲଗ୍ନ ବାହୁ, ଏ ହେଇଯିବ ବି। ଏ ଦୁଇଟା ଆମର ମନେ ରଖିବା ଅଛି। ଏଣ୍ଡ ଅଲୱେଜ୍ କର୍ଣ୍ଣ ଏଚ୍ ଇଏ ହେଉଛି ସ୍ଥିର, ସମକୋଣର ସମ୍ମୁଖୀନ ବାହୁଟା ସବୁବେଳେ ଆମର ସ୍ଥିର, ତେଣୁ ଇଏ ସ୍ଥିର। ଖାଲି ପି ଆଉ ବି ଆମର ଖାଲି ବଦଳୁଥାଏ। ଯେଉଁ କୋଣ ଆମେ ଚୁଜ୍ କରିଥାଉ ସାଇନ୍, କସ୍, ଟେନ୍ ଏଗୁଡ଼ିକର, ସେହି କୋଣର ସମ୍ମୁଖୀନ ବାହୁଟା ପି ଏକା ହୋଇଥାଏ ଏବଂ ତାର ଲାଗିକରି ଯେଉଁ କୋଣର ସଂଲଗ୍ନ ବାହୁଟା ଆମର କ'ଣ ହୋଇଥାଏ? ବି ହୋଇଥାଏ। ବର୍ତ୍ତମାନ ତ୍ରିକୋଣମିତିକ ଅନୁପାତକୁ ଯିବା। ତ୍ରିକୋଣମିତିକ ଅନୁପାତରେ ଆମେ ଆମର ବାହୁ ତିନୋଟିକୁ ଯଦି ଆମେ ଲେଖିବା, ଏ ବି ଗୋଟେ ବାହୁ ହେଲା, ବିସି ଗୋଟେ ବାହୁ ହେଲା ଆଣ୍ଡ ଏସି ଗୋଟେ ବାହୁ ହେଲା। ଏ ତିନୋଟି ବାହୁର ଆମେ କେତୋଟି ଅନୁପାତ ନେଇପାରିବା ପିଲାମାନେ? ଯଦି ଏହାର ଅନୁପାତ ଯଦି ଆମେ ବାହାର କରିବା, ତାହେଲେ ଏ ବି ବାୟ ବିସି ଏଇଟା ଗୋଟେ ହେବ, AB by BC, AB by AC, AB by AC। ସେହିପରି BC by AC, BC by AB, AC by BC, AC by AB। ଏମିତି ଛଅଟି ଅନୁପାତ ଆମର ବାହୁମାନଙ୍କର ହୋଇପାରିବ। ଏବଂ ଏଇ ଛଅଟି ଅନୁପାତକୁ ନେଇକି ଆମର ତ୍ରିକୋଣମିତିକ ଅନୁପାତ ସୃଷ୍ଟି ହେଲା। ଏବଂ ସେ ତ୍ରିକୋଣମିତିକ ଅନୁପାତ ଯେଉଁ ଛଅଟି ଅନୁପାତ ହେଲା, ତାହା ଏଇ କୋଣମାନଙ୍କୁ ନେଇକରି ଯେଉଁ ଛଅଟି ତ୍ରିକୋଣମିତିର ଅନୁପାତ ତିଆରି ହେଲା, ସେ ଛଅଟି ଅନୁପାତର ନାମ ଏଠି ଦିଆଗଲା ଯେ ସାଇନ୍। ଆମେ ଯଦି ଥିଟା ନେବା, ତାହେଲେ କୌଣସି ଆମେ ଥିଟା ନେଇକରି ଏଠି ଆମେ ବୁଝିବା ତ sine theta, cos theta, tan theta, cot theta, ଯେଉଁଟା ନବମ ଶ୍ରେଣୀ ଆମେ ଜାଣିଛୁ, ସେକ୍ ଥିଟା, କୋସେକ୍ ଥିଟା। ତେଣୁ ଏଠି ଆମର sine, cos, tan, cot, sec, cosec, ଏ ଯେଉଁ ଛଅଟି ଥିଟା ପାଇଁ ଛଅଟି ଯେଉଁ ତ୍ରିକୋଣମିତିକ ଅନୁପାତ ଥାଏ, ତାହା ଏଠି ଆମେ ଆଲୋଚନା କରିବା। ସାଇନ୍ ଥିଟା ହେଉଛି ଥିଟାର ଅପୋଜିଟ୍ ସାଇଡ୍ ବାय କର୍ଣ୍ଣ। ତାକୁ ଆମେ ଲେଖିବା AB by AC, AB by AC, that is equal to ଆମର ଥିଟାର ଅପୋଜିଟ୍ ସାଇଡ୍ଟା କ'ଣ? ଏଟା ଆମର ପି, ଆଉ ଥିଟାର ସଂଲଗ୍ନ ବାହୁ ଯେଉଁଟା ଆମେ ବି ନେଇଛୁ, AB by AC, P by H। Cos theta is equal to ଆମର ସଂଲଗ୍ନ ବାହୁ ବାଇ କର୍ଣ୍ଣ, ତେଣୁ ବି ବାଇ ବାହୁର ନାମ ଲେଖିଦେବା, BC by AC is equal to B by H। Tan theta is equal to ଥିଟାର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ତେଣୁ ଆମର AB by BC is equal to P by B। Cot theta is equal to BC by AB, ଭୂମି ବାଇ ଲମ୍ବ, BC by AB is equal to B by P। Sec theta is equal to Karna by ଭୂମି, ଅର୍ଥାତ୍ AC by BC, that is equal to H by B। Cosec theta is equal to ଆମର କର୍ଣ୍ଣ ବାଇ ଲମ୍ବ, ତେଣୁ AC by AB, H by P। ତେଣୁ ଏଇ ଯେଉଁ ଅନୁପାତ ଗୁଡ଼ିକର ଆମକୁ ଏଠି ଜାଣିବାକୁ ପଡ଼ିବ ଯେ ଅନୁପାତ ଗୁଡ଼ିକ ସାଇନ୍ ଥିଟାର P by H, cos ଥିଟାର B by H, tan ଥିଟାର P by B, cot ଥିଟାର B by P, sec ଥିଟାର H by B, cosec ଥିଟାର H by P। ତେଣୁ ପିଲାମାନେ, ଆମେ ଏଇ ଯେଉଁ ତ୍ରିକୋଣମିତିକ ଅନୁପାତର sine, cos, tan, cot, sec, cosec ଥିଟାର ସଂଜ୍ଞା ଆମେ ଜାଣିଲୁ। ତାକୁ ଆଉ ଉପରେ କିପରି ଆମେ ଭଲ କରି ମନେ ରଖିପାରିବା? ପି, ବି ଆଉ ପି, ସେହିପରି ଏଚ୍, ଏଚ୍, ବି। କେମିତି ଆମେ ମନେ ରଖିବା? ପି ବାଇ ଏଚ୍ ହେଉଛି ସାଇନ୍ ଥିଟାର, ବି ବାଇ ଏଚ୍ ହେଉଛି କସ୍ ଥିଟାର, ଆଉ ପି ବାଇ ବି ହେଉଛି ଟେନ୍ ଥିଟାର। Sine theta P by H, cos theta B by H, tan theta P by B। ସେହିପରି B by P cot theta, H by B sec theta, H by P cosec theta। ତାକୁ ଆମେ ମନେ ରଖିବା କେମିତି? ପ୍ୟାରା ଭାଇ ପିଣ୍ଟୁ ହ୍ୟାଲୋ ହାଏ ବାଏ। ଏଇଟା ମୁଁ ଗୋଟେ ନିଜେ କରିଦେଇଛି ଏମିତି ତୁମମାନଙ୍କୁ ମନେ ରଖିବା ପାଇଁ। ପ୍ୟାରା ଭାଇ ପିଣ୍ଟୁ ହ୍ୟାଲୋ ହାଏ ବାଏ, ଅର୍ଥାତ୍ ପ୍ୟାରା ଭାଇ ପିଣ୍ଟୁ ହ୍ୟାଲୋ ହାଏ ବାଏ, ଏ ଯେଉଁ ଫାର୍ଷ୍ଟ ଲେଟରକୁ ନେଇକରି ମୁଁ କରୁଛି P B P H H B କୁ ନେଇକରି ମୁଁ କରୁଛି ପ୍ୟାରା ଭାଇ ପିଣ୍ଟୁ ହ୍ୟାଲୋ ହାଏ ବାଏ। ତାକୁ ନେଇକରି ଆମେ ଜାଣିପାରିବା ଯେ ପି ବାଏ ଏମିତି ଲେଖିପାରିବା, P B P H H B ତାକୁ ମନେ ରଖିବା ପାଇଁ। ତେଣୁ ପି ବାଇ ଏଚ୍ ହେଉଛି ଆମର sine theta, B by H cos theta, P by B tan theta। ତାକୁ ଯଦି ଉଲ୍ଟେଇ ଉଲ୍ଟେଇ ଦେବା ଆମେ ତାର, ତାହେଲେ ଏଗୁଡ଼ିକ କଟ୍ ଥିଟା, ସେକ୍ ଥିଟା ଏବଂ କୋସେକ୍ ଥିଟା ହେବ। ବର୍ତ୍ତମାନ এই ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆମେ ଏଠି ପଢ଼ିବା। ତ୍ରିକୋଣମିତିକ ଅନୁପାତର ସମ୍ପର୍କ। ଏଠି ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆମେ ତିନୋଟି ସମ୍ପର୍କ ନେଇଥାଉ। ଗୋଟେ ହେଲା ବ୍ୟୁତ୍କ୍ରମ ସମ୍ପର୍କ, reciprocal relation. Number 2 ବର୍ଗ ସମ୍ପର୍କ, ସ୍କୋୟାର ରିଲେସନ। ନମ୍ବର 3 ଭାଗକ୍ରିୟା ସମ୍ପର୍କ, କୋସେଣ୍ଟ ରିଲେସନ। ଏ ଯେଉଁ ତିନୋଟି ସମ୍ପର୍କ ଅଛି, ପ୍ରଥମେ ଆମେ ଆରମ୍ଭ କରିବା ବ୍ୟୁତ୍କ୍ରମ ସମ୍ପର୍କ, ଯାହା ରେସିପ୍ରୋକାଲ ବୋଲିକରି ଆମେ କହୁଛୁ। ଏଠି ଆମେ ଦେଖିବା ପିଲାମାନେ ଯେ ସାଇନ୍ ଥିଟାର ଅନୁପାତ ପି ବାଇ ଏଚ୍, ତାର ଉଲ୍ଟା ଅଛି cosec theta, h by p। Cos ଥିଟାର ବି ବାଇ ଏଚ୍, ତାର ଏଚ୍ ବାଇ ବି କୋଉଠି ଅଛି? H by b, sec theta। ତେଣୁ କସ୍ ଥିଟାର ଉଲ୍ଟା ହେଉଛି ଏଚ୍ ବାଇ ବି। ସେହିପରି ଟେନ୍ ଥିଟାର p by b, b by p ହେଲା କଟ୍ ଥିଟାର, ତେଣୁ ଟେନ୍ ଥିଟାର ଉଲ୍ଟା ହେଉଛି କଟ୍ ଥିଟା। ତେଣୁ ଆମେ ସପୋଜ 5 ଗୋଟେ ସଂଖ୍ୟା ଏବଂ ତାର ଉଲ୍ଟା ହେଉଛି 1/5, ଏ ଦୁଇଟାକୁ ଆମେ ଯେତେବେଳେ ଗୁଣିଦେବା କ'ଣ ହେବ? 1 ହେବ। ସେହିପରି ଆମେ ସାଇନ୍ ଥିଟା ଏବଂ ସାଇନ୍ ଥିଟାର ଓଲଟା, ସାଇନ୍ ଥିଟା ଏବଂ ସାଇନ୍ ଥିଟାର ଓଲଟା କୋଉଟା? କୋସେକ୍ ଥିଟା। ତାକୁ ଯଦି ଆମେ ଗୁଣିଦେବା sine theta into cosec theta, ତାକୁ ଯେତେବେଳେ ଆମେ ଗୁଣିଦେବା, ସାଇନ୍ ଥିଟାର ଅନୁପାତ କ'ଣ? P by h into cosec ଥିଟାର ଅନୁପାତ କ'ଣ? H by p, h by p। ଏ ଦୁଇଟାକୁ ଯଦି ଆମେ ଗୁଣିଦେବା, ପି ପି କଟିଗଲା, ଏଚ୍ ଏଚ୍ କଟିଗଲା, is equal to 1। ତେଣୁ sine theta into cosec theta is equal to 1। ସେହିପରି କସ୍ ଥିଟାର ଉଲ୍ଟା ସେକ୍ ଥିଟା, କସ୍ ଥିଟାର ଉଲ୍ଟା ସେକ୍ ଥିଟା। ତେଣୁ ଏ ଦୁଇଟାକୁ ଆମେ ଯଦି ଗୁଣିଦେବା, cos theta into sec theta, ତାକୁ କସ୍ ଥିଟାର କେତେ? B by h, sec ଥିଟାର ଏଚ୍ ବାଇ ବି ଗୁଣିଦେବା, ତାହେଲେ ଏଚ୍ ଏଚ୍ କଟିଗଲା, ବି ବି କଟିଗଲା, 1। ତେଣୁ cos theta into sec theta is equal to 1। ସେହିପରି tan ଥିଟାର ଉଲ୍ଟା କ'ଣ? Cot theta। Tan theta into cot theta ଆମେ ଯଦି କରିବା, p by b into b by p, ଏ ଦୁଇଟା ମଧ୍ୟ କଟିଗଲେ ଆମର 1 ହେବ। ତେଣୁ ଆମର ବ୍ୟୁତ୍କ୍ରମ ସମ୍ପର୍କ ହେଲା ଯେ ସାଇନ୍ ଥିଟାର ବ୍ୟୁତ୍କ୍ରମୀ ହେଉଛି କୋସେକ୍ ଥିଟା, କସ୍ ଥିଟାର ବ୍ୟୁତ୍କ୍ରମୀ ହେଉଛି ସେକ୍ ଥିଟା ଏବଂ ଟେନ୍ ଥିଟାର ବ୍ୟୁତ୍କ୍ରମୀ ହେଉଛି କଟ୍ ଥିଟା। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ସମ୍ପର୍କଟା ଜାଣିନୁ, ଏଠୁ ଆମେ ଆହୁରି କ'ଣ ପାଇପାରିବା? Sine theta into cosec theta is equal to 1। ତା ଅର୍ଥ ହେଲା sine theta is equal to 1 by cosec theta। Sine theta ଆଉ କୋସେକ୍ ଥିଟାକୁ ଯଦି ଆମେ ଗୁଣିଦେଲେ 1 ହେଉଛି, ତାହେଲେ sine theta is equal to 1 by cosec theta। ବା ଆହୁରି କ'ଣ ଲେଖିପାରିବା? Cosec theta is equal to 1 by sine theta। ସେହିପରି ଆମେ cos theta ଆଉ sec ଥିଟାକୁ ଗୁଣିଥିଲୁ, 1 ହେଇଥିଲା। ସେଠୁ ଆମେ କ'ଣ ପାଇପାରିବା? Cos theta is equal to 1 by sec theta ଏବଂ sec theta is equal to 1 by cos theta। ତାପରେ tan theta into cot theta is equal to ଆମର 1। ତା ଅର୍ଥ କ'ଣ ହେଲା? Tan theta is equal to 1 by cot theta ଏବଂ cot theta is equal to 1 by tan theta। ଏଠୁ ଆମେ ଜାଣିପାରିବା ଯେ sin theta ର ଓଲଟା ହେଉଛି cosec theta, ଅର୍ଥାତ୍ sin theta ଆଉ cosec theta ଗୁଣି ଦେଲେ 1 ହେଉଛି। Sin theta is equal to 1 by cosec theta or cosec theta is equal to 1 by sin theta। ସେହିପରି cos theta ର ଉଲ୍ଟା ହେଉଛି sec theta। Cos theta ଏବଂ sec theta ଗୁଣି ଦେଲେ 1 ହେଉଛି। Cos theta is equal to 1 by sec theta and sec theta is equal to 1 by cos theta। ସେହିପରି tan theta ଆଉ cot theta ଗୁଣି ଦେଲେ 1 ହେଉଛି। ତେଣୁ tan theta is equal to 1 by cot theta and cot theta is equal to 1 by tan theta। ଏଇଟା ହେଉଛି ବ୍ୟୁତ୍କ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ। ଆମେ ଯେଉଁ ଆଲୋଚନା କଲୁ ବ୍ୟୁତ୍କ୍ରମ ସମ୍ପର୍କ, ସେଇ ବ୍ୟୁତ୍କ୍ରମ ସମ୍ପର୍କ ସମ୍ପର୍କରେ ମାନେ ତୁମମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲିକିରି ମୋର ଆଶା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ଗ ସମ୍ପର୍କ କ'ଣ ଏବଂ ଭାଗ ପ୍ରକ୍ରିୟା ସମ୍ପର୍କ କ'ଣ ତା ଉପରେ ନେଇକରି ଆଲୋଚନା କରିବା। ଆଜି ତୁମମାନେ ବ୍ୟୁତ୍କ୍ରମ ସମ୍ପର୍କରେ ଯାହା ବୁଝିଛ, ତାକୁ ତୁମ ଖାତାରେ ଟିପି ନେବ ଆଉ ତାକୁ ଠିକ୍ ହିସାବରେ ପୁଣି ଥରେ ବୁଝିବାକୁ ଚେଷ୍ଟା କରିବ ଏବଂ ଅଭ୍ୟାସ କରିବ। ତେଣୁ ଆଜି ଏତିକି ଥାଉ। ଘରେ ରୁହ ଆଉ ସୁସ୍ଥ ରୁହ। ଧନ୍ୟବାଦ।